ମା ବାଢ଼ିଲେ ହିଁ ଖାଇବା ପାଇଁ ଖାଉଛନ୍ତି ଛୁଆ, ଆଉ ଇଏ ଖାଉଛନ୍ତି ଦେଖନ୍ତୁ।
ପ୍ରବଳ ଭୋକ, ଜଷ୍ଟ ଆସି ପହଞ୍ଚିଲୁ।
ଆଜି ଆମର ଜନ୍ମଦିନ ଲାଗି ଆଜି ମନ୍ଦିରରେ ଆମର ହେଇଥିଲା ଅରୁଆ, ଡାଲମା, ଖଟା ହେଇଥିଲା।
ତାପରେ ଆଉ ଯାହା ଦେଖିବୁ। ହବିଷ ଡାଲମା ଦେଖନ୍ତୁ।
ଆଉ ଘରକୁ ବି ଯାଇନାହାନ୍ତି, ବାହାର ପିଣ୍ଡାରେ ବସି ଖାଇଲେଣି। ପିକୁନ ବି ଏଠି ଖାଉଛି।
ଆରେ, ପିଣ୍ଡାରେ ବସି ଖାଇବା ଯୋଉ ମଜା ଆଉ।
ସେ ଡାଇନିଂ ବି ଗଲେନି ଖାଇବା ପାଇଁ, ଏଇଠି ବସି ପଡ଼ିଲେଣି। ଦେଖନ୍ତୁ, ଏଠି ଚକଡ଼ା ଚାଲିଛି ଆମର। ଲେମ୍ବୁ ମା ଆଚାର ଗୋଟେ ଲେମ୍ବୁ ଆଚାର, ସେ ଲେମ୍ବୁ ଲଙ୍କା।
ଏଇ ଭିଡ଼ିଓ ଲୁଣ ଆଉ ଏତେ କାହିଁକି?
ଏ ତ ଅରୁଆ ବଢ଼ିଆ ହେଇଛି। ପିକୁନ ପାଇଁ ବଢ଼ିଆ ହେଇଛି।
ଏ ଡାଲମାଟା ଦେ, ଗୋଳଉଛୁ।
ଖାଲି ଭାତ ଖାଇବ ନା କଣ?
ଲଙ୍କା ରଖିଲୁ।
ଡାଲମା ଗୋଳି ଖାଅ। ପାଗଟା ପୁରା ନାଳ ବୋଇଲାଣି ଲାଗି, ନାଳ ବୋଇଲାଣି। ସୁସାଡ଼ି ସୁସାଡ଼ି ଖାଇଲେ ମୁଁ ନାଳ ବୋଇଲା।
ଲଙ୍କାଟା ଚକଟି ଦେଇଥିଲି।
ସେ ଚକଲେ ମାନେ ଟେଷ୍ଟି ଲାଗେ ତାଙ୍କ ହାତ ଚକଟାଟା। ମୁଁ ସେଠି
ଖା, ଗୋଳେଇକି ଖା, ଡାଲମା ଆହୁରି ଅଛି।
ମାଛ ପଳେଇ ଆସ। ସାଙ୍ଗମାନେ ଦେଖନ୍ତୁ, ମୋର ପକେଇ ଶୋଇଥିଲେ, ଉଠିକି ବସିଛନ୍ତି। ଦେଖନ୍ତୁ, ଆମର ଗୋଟେ ବଡ଼ ଭାଉଜ। ନନାକୁ ସେଦିନ ଦେଖିଥିଲେ ଆପଣମାନେ। ଆସି ଯେଉଁ ସୋଦା ଶୋଧୁଥିଲେ। ଆପଣମାନଙ୍କୁ ସେଦିନ ମନ୍ଦିର ସବୁ ଦେଖେଇ ଦେଇଥିଲି। ଆପଣମାନଙ୍କର ଯଦି କୌଣସି କାନ ସମସ୍ୟା ଥିବ, କାନ ପାଚୁଥିବ କି କାନ ଇଏ ହେଉଥିବ, ତ ଆଙ୍କ ପାଖରେ ଆଣିକିରି କୋଦଉଡ଼ି ମାଠିଆ ଯାଚିକି ତାଙ୍କ ପାଦୁକ ନେଇକି ପକେଇଲେ ଆପଣଙ୍କର ତାହା ଭଲ ହେଇଯିବ। ମା ଅନନ୍ତ କୁମାରୀ, ଆପଣଙ୍କୁ ସେଦିନ ଥରେ ଦେଖେଇକି ଯାଇଥିଲି, ତ କହିଥିଲି ଆପଣଙ୍କୁ ଆଉ ଥରେ ଆସିଲେ ସବୁ ଭଲସେ ଦେଖେଇବି ବୋଲିକି। ଏ ହେଉଛନ୍ତି ମା ଅନନ୍ତ କୁମାରୀ। ଦେଖନ୍ତୁ, ଯେଉଁଟାକୁ ଆପଣଙ୍କୁ ଦେଖେଇକି ଯାଇଥିଲି ସେଦିନ, ଇଏ ହେଉଛନ୍ତି ପୁତନା, ଇଏ ହେଉଛନ୍ତି ରାଧାକୃଷ୍ଣ। ଆମର ଏଠି ରାସ ହୁଏ ପୂର୍ଣ୍ଣିମା ପାଇଁ, ରାସ ପୂର୍ଣ୍ଣିମା ବୋଲିକି। ତା କାର୍ତ୍ତିକ ମାସରେ ରାସ ପୂର୍ଣ୍ଣିମା କରାହୁଏ। ଆପଣମାନଙ୍କୁ ଚାଲନ୍ତୁ ସେଠି ଦେଖିବା। ତ ଧବଳେଶ୍ୱରଙ୍କର ଗଜ ବସିବ।
ଧବଳେଶ୍ୱରଙ୍କର ଗଜ ବସି ସାରିଲା ପରେ ପିଠାପଣା ଯେଉଁମାନେ ପୂଜା କରିବାକୁ ଦିଅନ୍ତି, ତ ସେମାନେ କାଲି ପାଇବେ। ଗଜ ଉଠିଲା ପରେ ସେମାନେ ପାଇବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି, ପିଠା ଗଢ଼ା ଚାଲିଛି। ଏଠି ରୋଷେଇବାସ ଚାଲିଛି। ଆପଣମାନେ ଦେଖନ୍ତୁ, ଆମର ପ୍ରିପାରେସନ୍ ଚାଲିଛି ସବୁ। ଏଠି ଆମ ଭାଉଜ ପିଠା ଗଢ଼ିବାର ପୁରା ମାହିର। ଏ ସବୁ କ'ଣ ଏଣ୍ଡୁରି? ଓହୋ, ମୁଗ ସିଝା। ଆଚ୍ଛା, ମୁଗ ସିଝା ସବୁ କ'ଣ ହବ? ପୁର ତିଆରି ହବ। ଆଚ୍ଛା, ହଁ। ଇଏ ବି ଗୋଟେ ପୁର ତିଆରି ହବ, ଦେଖନ୍ତୁ। ଯିଏ ଯିଏ ଯୋଗ ଦେଇନାହାନ୍ତି ଆସନ୍ତୁ, ଆପଣମାନେ ସବୁ ଯୋଗ ଦେବେ। ହଁ।
ପଡ଼, ଆଉ କାହିଁ ଡେରି ଡେରି କରୁଛ? ମନ୍ଦିରରେ ବହୁତ ଭିଡ଼ ହୁଏ। ମନ୍ଦିରରେ ବହୁତ ଭିଡ଼ ହୁଏ। ଆମର ଜଣେ ବିଜି ଭାଇ। ଆସ୍ତେ ଆସ୍ତେ ବହୁତ ଗହଳି ହେଇଗଲା। ଆମର
ଆଉ ମତେ ଟିକେ ଦିଅ।
ଆସ୍ତେ ଆସ୍ତେ ବହୁତ ଗହଳି ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ ଗଜ ଆରମ୍ଭ ହେଇଗଲା, ଗଜ ପିଠା ସବୁ ଆରମ୍ଭ ହେଇଗଲା।
ଭାଉଜ, ମତେ ଟିକେ ଦିଅ।
ଦେଖନ୍ତୁ, ଇଏ ଏଇଟା ମୋ ଝିଆରୀ, ଯାହାର କହୁଥିଲି ମୋ ନାତି ଯେଉଁ ଶୋଧୁଥିଲା, ସିଏ ହେଉଛି ତା ମମି। ବର୍ତ୍ତମାନ ଦେଖିବା ଆମେ ଗଜ ଆରମ୍ଭ ହେଇଗଲା, ଦେଖେଇଥିଲି ଗଜ ପିଠା ସବୁ ଆରମ୍ଭ ହେଇଗଲା। ଇଏ ତ ମାମା ଜାଣିଛନ୍ତି, ଏବେ ଇଏ ତ ମୋ ପୁଅ ଜାଣିଛନ୍ତି। କ'ଣ ଖାଉଛ କି ମାନେ? ଆଁ, ଭୋଗ ଖାଉଛ? ମନ୍ଦିର ଭୋଗ? ଆଁ, ଆଚ୍ଛା। ଦେଖନ୍ତୁ, ଇଏ ଏଇଟା ମୋ ଝିଆରୀ, ଯାହାର କହୁଥିଲି ମୋ ନାତି ଯେଉଁ ଶୋଧୁଥିଲା, ସିଏ ହେଉଛି ତା ମମି। ଆଉ ଇଏ ଆମର ତ ସେ ଭାଉଜ ଦେଖେଇଥିଲି। ଆଉ ଇଏ ତ ମାମା ଜାଣିଛନ୍ତି, ଏବେ ଇଏ ତ ମୋ ପୁଅ ଜାଣିଛନ୍ତି। କ'ଣ ଖାଉଛ କି ମାନେ? ଆଁ, ଭୋଗ ଖାଉଛ? ମନ୍ଦିର ଭୋଗ? ଆଁ, ଆଚ୍ଛା।
ଭୋଗ ଖାଉଛି, ଭିଡ଼ିଓ କରୁଛି।
ମାନେ ସମସ୍ତେ ଦକ୍ଷିଣା ଦଉଛନ୍ତି।
ଗଜ ତ ମୁଁ ଆପଣଙ୍କୁ ଦେଖେଇ ସାରିଛି, ସେ ଘର ଭିତରେ ଯେଉଁଟା ବସିଥିଲେ।
ଗଜ ହେଇଛି ସନ୍ଧ୍ୟା ଯେମିତିଆ ଗଜ କରିଛି ସେମିତିଆ। ସେଇଆ।
Fuck that what they doing, keep on.